ପରିଚୟ ଦେଲେ ନା କ'ଣ?
ମୁଁ ବିଭୂତି ଭୂଷଣ ଜେନା।
କ'ଣ ହେଇଛି ଅସୁବିଧା କ'ଣ?
ଅସୁବିଧା କ'ଣ କି, ମୁଁ ତ ବିଦେଶରେ ରୁହେ।
କାନ୍ଦ ନାହିଁ, ଠିକ୍ କୁହ ସିଧା।
ମୋ ସଂସାରଟା ଭାଙ୍ଗି ଦେଇଛି ମଙ୍ଗୁଳି ମହାନ୍ତି।
ମଙ୍ଗୁଳି ମହାନ୍ତି କିଏ?
ଥଣ୍ଡା ବେପାର କରୁଛି, ଛିଇଁଟା କେଳା ମହାନ୍ତି ପୁଅ।
ସେ କ'ଣ ଏମିତି ଭାଙ୍ଗିଦେଲା ତମ ସଂସାର କ'ଣ?
ମୋ ପୁଅ ତା ପାଇଁ କାମ କରୁଥିଲା, ବଡ଼ ପୁଅ। ମୋ ବଡ଼ ପୁଅ ଦ୍ୱାରା ମୋ ଘରକୁ ଯିବା ଆସିବା କରି ମୋ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖି ମୁଁ ବାହାରେ ଥିଲାବେଳେ ସୁଯୋଗ ନେଇକି ମୋ ସ୍ତ୍ରୀକି ବର୍ତ୍ତମାନ ମୋ ଘରୁ ନେଇ, ମୋ ଘରୁ ଗହଣା ଗାଣ୍ଠି ସୁନା ଜିନିଷ ସବୁ ନେଇ ଆଉ ନେଇକି ଶୋଭାରେ ରଖିଥିଲେ ବୋଲି ମୁଁ ଖବର ପାଇଥିଲି। ମୁଁ ବି ଯାଇଥିଲି ତିନିଥର ତାଙ୍କ ପାଖକୁ ତାଙ୍କୁ ଆଣିବା ପାଇଁ। ଆଣିବା ପାଇଁ ଗଲା ତ ମୋତେ ଗାଳି ଗୁଲଜ କରି ମାରିବାକୁ ଗୋଡ଼େଇଲେ। ମୁଁ ସେଠୁ ପଳେଇ ଆଇଲି, କାହିଁକିନା ମୁଁ ଚାହୁଁନଥିଲି ଲୋକ ହେବା ପାଇଁ। ମୁଁ ଯାଇଥିଲି ମୋ ସ୍ତ୍ରୀକି ଆଣିବା ପାଇଁ। ତାପରେ ଏବେ ଆଣିକି ଖାଲୁଙ୍ଗା ମଠ ସାହିରେ ରଖିଛନ୍ତି ଆଉ ରଖିଛି।
ଏ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ବାଲିକୁଦା ଥାନାରେ କରିଥିଲି।
କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ପଦକ୍ଷେପ କିଛି ନେଲେନି। ମୁଁ ଦେଇକି ଆଇଥିଲି ଏଫଆଇଆର, ସେ ଏଫଆଇଆର ତ ଅଛି, ଖୋଜା ହାତ କିଛି ନାହିଁ। ମୁଁ ତ ମୋ ତ ଲୁଟି ନେଇଯାଇଛନ୍ତି ମୋତେ, ମୋ ଘର କଳାକନା ବୁଲେଇ ନିଅନ୍ତି, ମୋ ଘରେ କିଛି ନାହିଁ, ମୁଁ କୁଆଡ଼େ କ'ଣ ଯିବି? 8 ମାସ 9 ମାସ ହେଇଗଲା।
8 ମାସ 9 ମାସ ହେଲା, ମାନେ ଏଇଠି ଅଛନ୍ତି, କିଛି ଆଉ ଖବର ନେଉନାହାନ୍ତି ଥାନା ବାଲା?
ନା, ଖବର କିଛି ଥାନା ବାଲା ନେଉନାହାନ୍ତି କି ମୋତେ ଜଣାଉନାହାନ୍ତି ଆଉ।
ଆଉ ଏଇ ବାବଦରେ ଉପରିସ୍ଥ ଅଧିକାରୀ ପାଖକୁ ଆଉ କେଉଁଠି ଯାଇଛନ୍ତି?
ନା, ଆଉ କେଉଁଠି ମୁଁ ଯାଇନି। ମୋ ତ ଉପାୟ ଶୂନ୍ୟ, ମୁଁ ଆଉ କେଉଁଠି ଯାଉନି। ଯଦି ପ୍ରାର୍ଥନା କରୁଛି ଏଫସି ଅଫିସ ଯଦି ମୁଁ ଯଦି ଥାନାବାଲା ନ ଶୁଣନ୍ତି ତାହେଲେ ମୁଁ ଏସ୍ପି ଅଫିସକି ଯିବି ଆଉ ଦ୍ୱାରସ୍ଥ ହେବି। ତାଙ୍କର ତ ଯାହା କରିବେ ସେ, ଆଉ ମୁଁ ଆଉ କ'ଣ କହିବି?